ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଏଠି ଡୁଗୁର ଟିଫିନ୍ ହିଁ ପ୍ୟାକ୍ କରୁଛି। ତ ସକାଳୁ ମୁଁ ଏଇ ଦୁଇଟା ଜିନିଷ ହିଁ ମୋତେ ଇଜି, ଗୋଟେ ଫ୍ରୁଟ୍ ଦେଇଦିଏ ଆଉ ପରଟା ହିଁ କରିଦିଏ, ଏମିତି ଗୋଲ ଗୋଲ ରୁଟି ଭଳିଆ କରିକି ଘିଅରେ ସେକିଦିଏ ଆଉ ଭଜା ହିଁ କରିକି ଦେଇଦିଏ। ବାସ୍, ଏବେ ତାର ଟିଫିନ୍ ବି ରେଡ଼ି। ତାପରେ ନହେଲେ କେତେବେଳେ ଉପମା ବି କରିକି ଦେଇଦିଏ। ବାସ୍, ଏ ଦୁଇଟା ଜିନିଷ ହିଁ ମୋତେ ଇଜି ହିଁ ହୁଏ। ବାସ୍, ତାକୁ ଏବେ ଡୁଗୁକୁ ଏବେ ବସ୍ ପାଖରେ ହିଁ ଛାଡ଼ିକି ଆସିଲି। ଆସିଲା ବେଳକୁ ସିକୁ ବି ଉଠିଗଲାଣି। ତ ଗ୍ରାଇଣ୍ଡର ହିଁ ଚାଲିଛି। ତ ଗ୍ରାଇଣ୍ଡର ଯେହେତୁ ଚାଲିଛି, ତା କାନଟା ହିଁ ବନ୍ଦ କରିଛି। ତ କାନଟା ବନ୍ଦ କରିକି ଏଠି ବସ୍ ଉଠି ହିଁ ହେଉଛି। ବାସ୍, ଏବେ ଯାଉଛି ତାକୁ ହିଁ ଖୁଆଇବି ବୋଲି। ଆଉ ସିକୁଲର ସକାଳର ଖାଇବା ତ ଛତୁଆ ନହେଲେ ନାହିଁ ଓଟ୍ସ ହିଁ ତାକୁ ମୁଁ କରିକି ଦିଏ। ତ ଡେଲି ସେ ଛତୁଆ ଖାଏ, ତ ମଝିରେ ମଝିରେ ତାକୁ ଟିକେ ଓଟ୍ସ କରିକି ଦିଏ, କେତେବେଳେ ମାଣ୍ଡିଆ ବି କରିକି ଦିଏ। ତ ଆଜି ତାକୁ ଓଟ୍ସ ହିଁ ଦେଇଛି। ଓଟ୍ସ ମାନେ ଗରମ କ୍ଷୀରରେ ଓଟ୍ସ ପକେଇ ଦେଇକି ସେଥିରେ ଆପେଲ ଆଉ ଡ୍ରାଏ ଫ୍ରୁଟ୍ସ ଏମିତି ହିଁ ପକେଇ ଦେଇକି ବାସ୍ ଟିକେ ଗ୍ରାଇଣ୍ଡିଙ୍ଗ ହିଁ କରିକି ତ ବାସ୍ ତାକୁ ଦେଇଦିଏ। ବାସ୍, ସିଏ ଖାଇସାରିଲା ପରେ ତାପରେ ମୁଁ ବି ଫ୍ରେଶ୍ ହେଇକି ରୋଷେଇବାସ ସାରିକି ଡୁଗୁକୁ ହିଁ ଯାଇଥିଲି ଆଣିବା ପାଇଁକା ତଳୁ। ତାର ବସ୍ ବି ଆସି ପହଞ୍ଚି ଯାଇଥିଲା 1:30 ସୁଦ୍ଧା। ସେ ଡୁଗୁ ଏବେ ସ୍କୁଲରୁ ହିଁ ଆସିଲା। ତାର ଆଜି ବାର୍ଥଡେ ହିଁ ସେଲିବ୍ରେସନ ହବ। ଆଜି ତାର ବାର୍ଥଡେ, ଆଉ ତ ରାତିରେ ହିଁ ତାର ବାର୍ଥଡେ ସେଲିବ୍ରେସନ କରିବୁ। ତ ସେଥିପାଇଁ ଆମର ଦ୍ୱିପହର ଆଜି ସାଧା ସିଧା ହିଁ ରୋଷେଇ। ଆଜି ଖେଚେଡ଼ି ହିଁ କରିଦେଇଛି। ଓ ଓ, ଆଉ ଟିକେ, ଆଉ ଟିକେ। ଓ ଖେଚେଡ଼ି ହିଁ ରୋଷେଇ କରିଦେଇଛି। ବାସ୍, ଡୁଗୁ ତ ଗାଧଉଛି, ବାସ୍ ଆସିଲେ ହିଁ ଖାଇବୁ। ତ ଆମର ଆଜି ଖେଚେଡ଼ି ହିଁ କରିଦେଇଛି, ମାନେ ଦଲିଆ ଖେଚେଡ଼ି ହିଁ କରିଦେଇଛି। ତ ଖାଇଦେବୁ। ଖାଇସାରିଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ ହବ। ତ ତାରି ସାଙ୍ଗସାଥିମାନଙ୍କୁ ହିଁ ସବୁ, ତାରି ସାଙ୍ଗମାନଙ୍କୁ ହିଁ ସମସ୍ତଙ୍କୁ ଡାକି ଦେଇଛୁ, ଛୋଟ ପିଲାମାନଙ୍କୁ। ବାସ୍, ଏମିତି ହିଁ। ସିକୁ, ସିକୁ ଆଜି କ୍ଷୀରି ଖାଇବ? ସିକୁ ଆଜି କ୍ଷୀରି ଖାଇବ? ତ ଯା, ଏବେ ଖାଇବା ପିଇବା ଜଲ୍ଦି ଆଗ କରିଦେଇକି ପୁଣି ଦି ଜଣଙ୍କୁ ଶୁଆଇ ଦେବି, ତାପରେ ଯାଇ ରୋଷେଇ ବାସ ହିଁ କରିବୁ। ନହେଲେ ଏମିତି ହଇରାଣ କରିବ ଯେ କାମ ବି କରେଇଦେବେନି। ହଉ, ବାସ୍, ଏଠି ମା ପୁଅ ତିନି ଜଣ ପାଇଁ ହିଁ ଆମର ବଢ଼ାବଢ଼ି ହିଁ ହେଇଯାଇଛି। ଏଠି ମାନେ ମୁଗ, ତାପରେ ପନିପରିବା, ତାପରେ ଦଲିଆ ପକେଇକି ହିଁ ପୁରା ବଢ଼ିଆ ସେ ହିଁ ଖେଚେଡ଼ି ହିଁ ମାନେ ତିଆରି କରିଦେଇଥିଲି। ବାସ୍, ଗରମା ଗରମ ଏବେ ଯାଉଛି ତାକୁ ଖାଇବୁ। ବାସ୍, ଖାଇ ପିଇ ସାରିଲା ପରେ ଆଗ ଡୁଗୁଲ ସିକୁଲଙ୍କୁ ହିଁ ଆଗ ଶୁଆଇ ଦେଲି। ତା ବାପା ବି ଡ୍ୟୁଟିରୁ ହିଁ ଆସିଲେ, ସେ ତାଙ୍କର ପ୍ଲାଣ୍ଟରୁ ହିଁ ଖାଇକି ପଳେଇ ଆସିଲେ। ତ ତାପରେ ଏଠି ଆମେ ରୋଷେଇବାସ ହିଁ କରୁଛୁ ଡୁଗୁ ଜନ୍ମଦିନ ପାଇଁ। ତ ଭାବିଥିଲୁ ମଟର ପନିର ହିଁ କରିବୁ, ତ ପୁରୀ କରିବୁ, କ୍ଷୀରି କରିବୁ। ତ ଆଗ କ୍ଷୀରିଟାକୁ ହିଁ ବସେଇଦେବୁ। ତ ଏଠି କ୍ଷୀରି ଆଗ ଆମେ କ'ଣ କରିବୁ ନା, ଚାଉଳଟାକୁ ଆଗ ପ୍ରେସରରେ ହିଁ ଆଗ ଟିକେ ସିଟି ହିଁ ମାରିଦେବୁ। ତ ଏଠି ଅଳ୍ପ ଟିକେ ଘିଅ, 2ରୁ 3 ଚାମଚ ଖଣ୍ଡେ ହିଁ ଗୁଆ ଘିଅ ହିଁ, ସବୁ ଜିନିଷ ମାନେ କ୍ଷୀରି ଜିନିଷରେ ହିଁ ସବୁ ଗୁଆ ଘିଅ ହିଁ ଆମର ୟୁଜ୍ ହିଁ ହେଇଛି। ତ ଗୁଆ ଘିଅ, ବାସ୍ ଗୁଆ ଘିଅରେ ଏଠି ଚିନି ଅଳ୍ପ ଟିକେ ପକେଇ ଦେଇଥିଲୁ। ବାସ୍, ଚିନି ଟିକେ ଲାଲ ହେଇଗଲା ପରେ ଏଥିରେ ଆମେ କ'ଣ କରିବୁ ନା, ଗୋଟା ଗୁଜୁରାତି ତାକୁ ଅଳ୍ପ ଟିକେ ଫଟେଇ ଦେଇକି 2 4ଟା ଗୁଜୁରାତି ଆଉ 3ଟା ଖଣ୍ଡେ ତେଜପତ୍ର ବାସ୍ ପକେଇ ଦେଇକି ଏଥର ଚାଉଳଟା ଆମେ ନେଇଛୁ ଗୋବିନ୍ଦ ଭୋଗ। ତାପରେ ହଁ, ଚିନି ଟିକେ ଲାଲ ହେଇଗଲା ଆସିକୁ, ତାପରେ ସେଠୁ ଆମେ ତେଜପତ୍ର ଯେଉଁ ଗୁଜୁରାତି ପକେଇଦେବେ। ତାପରେ ସେଥିରେ ପାଣି ଟିକେ ହିଁ ଦେଇଦେବୁ। ବାସ୍, ପାଣି ସେଥିରେ ଫୁଟିଲା ଭିତରେ ଏଥିରେ ଗୋବିନ୍ଦ ଭୋଗ ଚାଉଳ ହିଁ ପୁରା ଦେଖିପାରୁଥିବେ, ପୁରା ଛୋଟ ଛୋଟ ଦାନା, ଏଇଟା କ୍ଷୀରି ଚାଉଳ ବି କୁହନ୍ତି। ତ ସେଇ ଚାଉଳ ଆମେ 200 ଗ୍ରାମ ଖଣ୍ଡେ ହିଁ ଚାଉଳ ନେଇଥିଲୁ। ବାସ୍, ତାକୁ ଏଥର ପ୍ରେସରରେ ହିଁ ବସେଇଦେବୁ। ଆଗ ପ୍ରେସରରେ ହିଁ ସିଟି ମାରିଦେଲେ ଟିକେ ଜଲ୍ଦି ହିଁ ହେଇଯିବ। ଆଗ ଚାଉଳଟା ଟିକେ ସିଝିଗଲା ପରେ ତାପରେ ବଡ଼ ହାଣ୍ଡି ଭିତରକୁ ଅଜାଡ଼ିକି ସେଥିରେ କ୍ଷୀରି ଆମେ ଫୁଟେଇବୁ। ବାସ୍, ଅଳ୍ପ ଟିକେ ହିଁ ମାନେ 2ରୁ 3 ମାନେ ଚିମଟା ଖଣ୍ଡେ ହିଁ ଲୁଣ ହିଁ ଟିକେ ପକେଇଥିଲୁ, ମାନେ କ୍ଷୀରିଟା ଖାରି ନ ଲାଗିବା ପାଇଁକା। ବାସ୍, ତାପରେ ଏଥର ସିଟି ହିଁ ଦେଇଦେବୁ। ସିଟି ଗୋଟେ ବଡ଼ ସିଟି, ତାପରେ 3ରୁ 4ଟା ଖଣ୍ଡେ ଛୋଟ ସିଟି ହିଁ ଦେଇଦେବୁ। ତାପରେ ଏଠି ପନିର ହିଁ କଟାକଟି କରିକି ହିଁ ତାକୁ ଆଗ ପନିରକୁ ହିଁ ଟିକେ ଭାଜିଦେବୁ। ତ ଏଠି ରିଫାଇନ୍ ହିଁ ତେଲ ହିଁ ପୁରା ବହୁତ ହି ଗରମ ହେଇଯାଇଥିଲା। ତ ଏବେ ମାନେ ପନିରକୁ ମୁଁ ଏଠି ଅଳ୍ପ ଅଳ୍ପ କରିକି ପକେଇକି ହିଁ ବାସ୍ ତାକୁ ଏବେ ଟିକେ ହାଲକା ଫ୍ରାଏ ହିଁ କରିବି, ବାସ୍ ଡିପ୍ ଫ୍ରାଏ ନୁହଁ। ଏଠି ଦେଖିପାରୁଥିବେ, ବାସ୍ ଜଷ୍ଟ ପଡ଼ିଲା, ବାସ୍ ଅଳ୍ପ ଟିକେ ହିଁ ହାଲକା ଫ୍ରାଏ କରିକି ହିଁ ତାକୁ ମୁଁ ଥାଳି ଦେହକୁ ହିଁ କାଢ଼ିଦେବି। ଯାହା ହଉ, କାମ କାର୍ଯ୍ୟ ହେଲା ବେଳୁ ଯଦି ଛୁଆମାନେ ହଇରାଣ କଲେ ତ ବହୁତ ହି ମାନେ ଅସୁବିଧା। ଆଉ ସିକୁ ବି ଛୋଟ ଅଛି ନା, ତ ସେଥିପାଇଁ ବହୁତ ହି ହଇରାଣ। ଯାହା ହଉ, ସେ ଶୋଇଛନ୍ତି ଦି ଭାଇ ଯାକ। ତା ଭିତରେ ଆମର 3ଟାରୁ ହିଁ ରୋଷେଇବାସ ହିଁ ଆରମ୍ଭ କଲୁ, ତ ସନ୍ଧ୍ୟା 7:30 8ଟା ଭିତରେ ହିଁ ସରିଯିବ। ଆଉ ପୁଣି ବେଲୁନ ବି ଫୁଙ୍କା ଫୁଙ୍କି କରିବାର ଅଛି, ତ ଏମିତି ହିଁ କାମ ହିଁ ଅଛି। ତ ତା ଭିତରେ ପୁଣି ଏଠି ମୁଁ ପନିର ବି ଛାଣୁଥାଏ, ପୁଣି ପନିର ବି କାଟୁଥାଏ। ବାସ୍ ଏମିତି ହିଁ ତା ବାପା କ୍ଷୀରି ବି ଦେଖୁଥାନ୍ତି। ଆଉ ମଟର ଫଟର ହିଁ ସବୁ ଛଡ଼ା ଛଡ଼ି ହିଁ କରିଦେଇଥିଲୁ ଆଗରୁ ହିଁ।
ଦେଖିପାରୁଥିବେ, ପ୍ରେସରରେ ଯେଉଁ ସିଟି ମାରିଥିଲୁ ଚାଉଳ, ତ ଦେଖିପାରୁଥିବେ ପୁରା ବଢ଼ିଆ ସେ ହିଁ ପୁରା ରାନ୍ଧି ହେଇଯାଇଛି, ବହୁତ ବଢ଼ିଆ ସେ ହେଇଯାଇଛି। ଏଇଟା ସର୍ଟକଟ୍ ଉପାୟରେ ହିଁ ଆମେ ଏମିତି ହିଁ କ୍ଷୀରି କରିଦେଉ। ଯଦି ଆପଣ ଚାହିଁବେ ବି ସେମିତି ବି କରିପାରିବେ। ଡିସ୍ ଦେହରେ ଚିନି ଅଳ୍ପ ଟିକେ ଦେଇକି, ତେଜପତ୍ର, ଗୁଜୁରାତି ଦେଇକି ଡାଇରେକ୍ଟ ଚାଉଳ ଡିସ୍ ଦେହରେ ଅଜାଡ଼ିକି ଫୁଟେଇ ଫୁଟେଇ କରିପାରିବେ। ଯେହେତୁ ଏଇଟା ଏମିତି ପ୍ରୋସେସରେ ବି କ୍ଷୀରି କଲେ କ୍ଷୀରି ପୁରା ସେମ୍ ହିଁ ଲାଗିବ, ବହୁତ ହି ବଢ଼ିଆ ଲାଗେ। ବାସ୍, ଏବେ ଦେଖିପାରୁଥିବେ, ଚାଉଳ ଯେଉଁ ଆମେ ପ୍ରେସରରେ ସିଟି ମାରିଥିଲୁ, ଏବେ ବଡ଼ ଡିସ୍ ଦେହରେ ଅଳ୍ପ ଟିକେ ପାଣି ଦେଇକି ବାସ୍ ସେଇ ଚାଉଳକୁ ହିଁ ଅଜାଡ଼ି ଦେଲୁ। ତାପରେ ଏପଟେ ଆଉ ଗୋଟେ ଡିସ୍ରେ ମାନେ ଏଠି ପାଣି ହିଁ ବସେଇ ଦେଇଛୁ। ଉଷୁମ ପାଣି ଦେହରେ ହିଁ ଅମୁଲ ହିଁ ଗୋଳିବି। ତ ଅମୁଲ ହିଁ ଏଠି ଆମେ ଦେଇଛୁ, ଖାଲି କ୍ଷୀର କି ମିଲ୍କ ମେଡ୍ କିଛି ବି ଦିଆହେଇନି। ତ ଅମୁଲ ଏଠି ମୁଁ 750 ଗ୍ରାମ ଖଣ୍ଡେ ଏଠି ଅମୁଲ ହିଁ ନେଇଛି। ଦେଖିପାରୁଥିବେ, ପୁରା ଉଷୁମ ପାଣିରେ ଗୋଳି ଦେଇକି ଏବେ ତାକୁ ଆମେ ଅଜାଡ଼ି ଦେବୁ ହିଁ ଡିସ୍ ଦେହରେ। ବାସ୍, କ୍ଷୀରି ତାର ଆରାମସେ ହିଁ ଫୁଟିବ। ଚାଉଳ ଯେତିକି ହିଁ ଫିଟିଛି, ବାସ୍ ଆହୁରି ହିଁ ଚାଉଳଟାକୁ ଆମେ ମାନେ କ୍ଷୀର ଦେଇ ସାରିଲା ପରେ, ଅମୁଲ କ୍ଷୀର ଦେଇ ସାରିଲା ପରେ ହିଁ ଏଠି ଚାଉଳଟାକୁ ହିଁ ଫୁଟେଇବୁ। ବାସ୍, ପନିର ବି ଭଜା ଭଜି ବି ସବୁ ସରିଗଲାଣି। ଏବେ ଅମୁଲଟାକୁ ହିଁ ମୁଁ ଗୋଳୁଛି। ପୁରା ଯେମିତି ମାନେ ଉଷୁମ, ପୁରା ନଖ ଉଷୁମ ପାଣିରେ ହିଁ ଗୋଳିବେ, ନହେଲେ ପୁରା ବିଣ୍ଡା ହିଁ ଧରିଯିବ ଅମୁଲଟି। ବାସ୍, ଅମୁଲ ଏବେ ପୁରା ବଢ଼ିଆ ସେ ହିଁ ଗୋଳି ହେଇଗଲା, ଦେଖିପାରୁଥିବେ। ତାପରେ ଏଥର ଡିସ୍ ଦେହରେ ହିଁ ଅଜାଡ଼ି ଦେବୁ। ଏଠି ଦେଖିପାରୁଥିବେ, ତ ବଡ଼ ହାଣ୍ଡି ହିଁ ଆମେ ନେଇଛୁ ସେଥିପାଇଁ, ଯେହେତୁ ତ ମିନିମମ୍ ଆମେ ଯେତିକି ରୋଷେଇବାସ କରିଛୁ, 30 ଜଣ ଲୋକ ପାଇଁ ହିଁ ରୋଷେଇବାସ ହିଁ କରିଛୁ। ତ ସେଇଟା ମାନେ ସେତିକି ହିଁ ରୋଷେଇବାସ, 30ରୁ 35 ହିଁ ଲୋକ ଆରାମସେ ଖାଇପାରିବେ, ତ ସେତିକି ହିଁ ରୋଷେଇବାସ ହିଁ କରିଛୁ। ତ ଡୁଗୁଲ ସିକୁଲ ବି ଶୋଇଛନ୍ତି। ସେଇ ଭିତରେ ଆମର ଅଦା ବି ଘରାଘରି କରିଦେଲୁ। ଏଠି ପନିର ମାନେ ତରକାରୀ ହିଁ କରିବୁ, ତ ଏଠି ଅଦା ହିଁ ଘୋରିକି ରଖିଦେଇଛୁ। ତ ସବୁ ବିନା ପିଆଜ ରସୁଣ ହିଁ ହେଇଛି। ବିନା ପିଆଜ ରସୁଣ ମିନ୍ସ ତରକାରୀ ଆଇଟମ୍ ତ ଗୋଟେ, ତ ତାକୁ ବି ଆମେ ଅଦାରେ ହିଁ କରିଛୁ। ଏଠି ଅଟା ହିଁ ମୁଁ କାଟୁଛି, ଅଟା ହିଁ ଚକଟିବି। ତ ଅଟା ମୁଁ ଏଠି 2.5 କିଲୋ ଅଟା ହିଁ ଚକଟିଥିଲି। 35 ଜଣ ଭିତରେ ହିଁ ତ ରୋଷେଇବାସ ହିଁ ହେବ, ତ 2.5 କିଲୋ ଅଟା ହିଁ ହେଇଯିବ ଆମର ଆରାମସେ ହିଁ। ତ ପୁରୀ ବାସ୍ ପିଲାମାନେ ଏମିତି କେତେ ବି ଖାଇବେ। ବାସ୍, ଏଇଠି ତାପରେ ଅଟା ହିଁ ଏଠି ମୁଁ କାଟିକି ରଖୁଛି। ସେପଟେ ଆମର ବାପରେ ସିକୁଲ ମହାଶୟ ବି ଉଠିଗଲେ। ବାସ୍, ତାପରେ ଏଠି ଦେଖିପାରୁଥିବେ, ତରକାରୀ ପାଇଁ ହିଁ ଯୋଗାଡ଼ୁଛୁ। ତ ତରକାରୀରେ ଆଗ ସେ ଡାଲଚିନି, ତାପରେ ଗୁଜୁରାତି ଗୋଟେ ଯୋଡ଼େ, ତାପରେ ତେଜପତ୍ର, ତାପରେ ଜିରା ଅଳ୍ପ ଟିକେ ହିଁ ପକେଇଥିଲୁ। ବାସ୍, ଅଦା ହିଁ ଗ୍ରେଟ୍ କରିକି ହିଁ ରଖିଦେଇଥିଲୁ। ଅଦା ଆମେ ବାଟି ନଥିଲୁ। ଅଦାଟା ଗ୍ରେଟ୍ କରିକି ହିଁ ତରକାରୀଟା କଲେ ହିଁ ଭଲ ହିଁ ଲାଗିବ। ଯେଉଁଠି ଅଧିକା ମାନେ ବହୁତ ବହୁତ ଲୋକଙ୍କ ପାଇଁ ରୋଷେଇ, 100 200, ସେଠି ତ ଗ୍ରେଟ୍ ହିଁ କରିହେବନି। ଯେହେତୁ 30ରୁ 35 ଜଣ ଭିତରେ ରୋଷେଇ, ତ ଗ୍ରେଟ୍ ହିଁ କରିଦେଇଥିଲୁ ଘରେ, ତ କିଛି ଅସୁବିଧା ନାହିଁ। ବାସ୍, ସେଠି ସିକୁଲ ବି ମହାଶୟ ଉଠିଗଲା ଆମକୁ ହଇରାଣ କରିବା ପାଇଁ। ସିକୁଲ ପରେ ପରେ ପୁଣି ଡୁଗୁ ବି ଉଠିଗଲା। ମୁଁ କହିଲି, ବାପାରେ, ଆମ କାମ ତ ସରିଲା। ମାନେ ଏମିତି ହଇରାଣ ଭାଇ। ସିକୁଲ ତ ଆଗ ଆସିଲା, କାନ୍ଦିଲା କାନ୍ଦିଲା ପକେଇକି ଯେ କାହିଁରେ କ'ଣ। ଆଉ ସେଠି କ୍ଷୀରି ବି ମଝିରେ ମଝିରେ ବି ଘଣ୍ଟା ଚାଲିଛି, କାରଣ କ୍ଷୀରିଟା ବି କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ହିଁ ପଡ଼ିବ। ଯେହେତୁ ଆମେ ବଡ଼ ଡିସ୍ ହିଁ ପକେଇ ଦେଇଥିଲୁ, ତ ଆରାମସେ ବହୁତ ବଢ଼ିଆ ସେ ହିଁ କ୍ଷୀରିଟା ଫୁଟୁଥିଲା, ଉତରିବାର ହିଁ ନାହିଁ। ଖାଲି ମଝିରେ ମଝିରେ ଟିକେ ଘଣ୍ଟା ହେବା ହିଁ ଦରକାର। ବା ସେଠି ମୁଁ ଅଟା ହିଁ ଚକଟିବି, ତ ବଡ଼ ଡିସ୍ରେ ହିଁ ଅଟା ହିଁ ଯେଠି ମୁଁ ବାହାର କରିଦେଇଛି, ତ ସୁବିଧା ହେବ ଚକଟିବା ପାଇଁକି। ବାସ୍, ମେଥି ପତ୍ର ହିଁ ପକେଇଥିଲି। ତାପରେ ଲୁଣ ଅଳ୍ପ ଟିକେ ପକେଇକି ବାସ୍ ତେଲ ହିଁ ଟିକେ ଦେଲି। ଆଉ ଯେଉଁ ତେଲରେ ହିଁ ସବୁ ପନିର ଫନିର ଭାଜିଥିଲି, ତ ସେଇ ତେଲ ହିଁ ଏଠି ଟିକେ ହିଁ ପକେଇକି, ଯେହେତୁ ପୁରୀରେ ଟିକେ ତେଲ ପକେଇକି ହିଁ ତାକୁ ଘଷିଦେଲେ ହିଁ ପୁରୀଟା ବହୁତ ନରମ ହିଁ ହେବ। ବାସ୍, ଏବେ ତାକୁ ଅଟା ହିଁ ଏଥର ମୁଁ ଚକଟି ଦେବି। ବାସ୍, ଏଠି ଅଟା ତ ଛିଡ଼ା ହେଇକି ଆଉ ଛିଡ଼ା ହେଇକି ଚକଟି ପାରିଲିନି, ପୁଣି ବସିକି ଏଠି ଚକଟୁଛି। ବାସ୍, ଦୁଇଟା ବଡ଼ ବଡ଼ ବାଟୁଳା ହିଁ, ତ ହାତ ହିଁ ମୋର କ'ଣ ହେଇଯାଉଥାଏ ଏତେ ଜୋରସେ, ତ ଅଧା ଅଧା କରିକି ହିଁ ଚକଟୁଥାଏ। ଏଠି ଗୋଟେ ବାଟୁଳା, ପୁଣି ଆହୁରି ଗୋଟେ ବାଟୁଳା ଏଠି ରଖିଛି, ସେତକ ବି ଚକଟି ସାରିଲାଣି। ବାସ୍, ଏମିତି ହିଁ ବାସ ଚକଟା ଚକଟି ସରିଗଲା। ବାସ୍, କ୍ଷୀରି ବି ଆମର ହେଇ ଆସିଲାଣି ଧୀରେ ଧୀରେ। ଆଉ କ୍ଷୀରି ଜିନିଷ ତ ଏମିତି ପାଣି ହିଁ ଦେଖାଯାଉଛି। ବାସ୍, ତାପରେ ଚିନି ହିଁ ପକେଇଦେଲୁ। ଚିନି ବାସ୍ କ୍ଷୀରି ଓହ୍ଲେଇବାକୁ ଥିବ ହିଁ 10 ମିନିଟ୍, ବାସ୍ ଚିନି ହିଁ ପଡ଼ିବ, ନହେଲେ ପୁରା ହିଁ ମାନେ ପାଣି ଫଟେଇ ଦେବ ହିଁ କ୍ଷୀରିଟାକୁ। ତ ଓହ୍ଲେଇବାକୁ ଥିବ 10 ମିନିଟ୍, ପୁରା ଚିନି ହିଁ ତାପରେ ପକେଇବେ ଆପଣ। ଆଉ ସେଠି ଚିନି ପକେଇ ସାରିଲା ପରେ ତାପରେ ଗୁଜୁରାତି, ଗୋଟା ଗୁଜୁରାତି ବି ଆମେ ରଖିଛୁ, ତାକୁ ବେଶ ବାସ୍ ଏବେ ଛେଚା ହେବ। ତାପରେ ଏଠି ପନିର ମାନେ ମସଲା ବି ହେଇଗଲାଣି। ମସଲାରେ ଯେମିତି ନର୍ମାଲି ମସଲା ବା ସେଇ ମସଲା। ବେଶୀ ମୁଁ ଡିଟେଲ୍ସ ଭିଡ଼ିଓ ହିଁ କରିପାରିଲିନି, କାରଣ ସିକୁଲ ବି ଉଠିଗଲା, ଡୁଗୁଲ ବି ଉଠିଗଲା, ଏମିତି ହଇରାଣ କଲା ଯେ କଲେ ଦି ଭାଇ ଯାକ। ବାସ୍, ପନିର ପକେଇଦେଲୁ, ତାପରେ ମଟର ବି ପକେଇଦେଲୁ। ତ ଗରମ ପାଣି ବି ଏଠି ଦେଇଦେଲୁ। ତ ଗରମ ପାଣି ଦେଇଦେଇକି ବାସ୍ ଏଥର ମଟର ବି ସିଝିବାର ହେବ। ଯେହେତୁ ଅଦାରେ ହେଇଛି, ତ ଜଲ୍ଦି ହିଁ ହେଇଯିବ ତରକାରୀଟି, କିଛି ଅସୁବିଧା ନାହିଁ। ତ ଲାଷ୍ଟକୁ ଟିକେ କାଜୁ ହିଁ ମୁଁ ବାଟିଥିଲି। କାଜୁ 8ରୁ 10ଟା ଖଣ୍ଡେ ହିଁ କାଜୁ କି ନା ଅଧିକା ହିଁ କାଜୁ ବାଟିଥିଲି। କାଜୁ କେତେଟା ବଟା ହେଇଥିଲା ଅବଶ୍ୟ ମୋର ମନେ ହିଁ ନାହିଁ, ତ ବାପା ହିଁ ଦେଇଥିଲେ। ବାସ୍, ମୁଁ ଖାଲି ଯାହା ଗ୍ରାଇଣ୍ଡିଙ୍ଗ କରିବା କଥା, ବାସ୍ ବାଟିକି ହିଁ କାଜୁ ଦେଇଦେଲୁ। ତାପରେ ଏଠି କାଜୁ, କିସମିସ୍ ଆଉ ସବୁ ହିଁ ପୁରା ଫ୍ରାଏ କରିଦେଇଥିଲୁ। ତାପରେ ଗୁଜୁରାତି ଛେଚି ଦେଇଥିଲୁ, ତାପରେ କ୍ଷୀରି ଉପରେ ଦେଇଦେଲୁ। କ୍ଷୀରି ପୁରା ଡନ୍। ଲାଷ୍ଟକୁ ଗୋଟେ ଚାମଚ ଗୁଆ ଘିଅ ହିଁ ପକେଇଦେଲୁ। ତାପରେ ଏଠି ବେଲୁନ ହିଁ ମୋର ଫୁଙ୍କା ଫୁଙ୍କି ଚାଲୁଛି। ତ ଏଠି ଡୁଗୁ ମୋର ଭିଡ଼ିଓ ହିଁ କରୁଛୁ, ମୁଁ ବେଲୁନ ଫୁଙ୍କୁଛି। ଆଉ ଯେହେତୁ ପୁଣି ଥିଲା ପୁରୀ ହିଁ କରିବା ପାଇଁକା, ତ ସବୁ ହିଁ ରୋଷେଇବାସ ସରି ଆସିଲାଣି।
ରୋଷେଇବାସ ଆମର 5:30 ସୁଦ୍ଧା ହିଁ ସବୁ ସରିଗଲା। କେବଳ ପୁରୀ ହିଁ ଥିଲା କରିବା ପାଇଁ। ତ ପୁରୀ ତ ମେନ୍ ମୋତେ ଲାଗିଲା ବାପାରେ, ମାନେ କ୍ଷୀରି ଆଉ ମଟର ପନିର ମୋତେ ଲାଗିଲା ଯେତିକି ସମୟ ଲାଗିଲା, ପୁରୀ ବୋଧେ ସେତିକି ସମୟ ଲାଗିଲା। ତ ଏମିତି ହିଁ ବାସ ବେଲୁନ ବି ଫୁଙ୍କା ଫୁଙ୍କି ଯେତିକି ପାରିଲି, ଗୋଟେ ପ୍ୟାକେଟ୍ ହିଁ ବେଲୁନ ବାସ ଫୁଙ୍କିଲି, ଆଉ ବେଶୀ ହିଁ ଫୁଙ୍କି ପାରିଲିନି। ଏଥିରେ ଯଦି ଲାଗିବ ପୁଣି ପୁରୀ ବି ହେଇପାରିବନି। ବାସ ଯେତିକି ବେଲୁନ ପାରିଲି ସେତିକି ଫୁଙ୍କିଦେଲି, ଗୋଟେ ପ୍ୟାକେଟ୍ ହିଁ ବେଲୁନ ବାସ ଫୁଙ୍କି ଦେଇଛି। ତାପରେ ଏଠି ଆସିଗଲି ପୁରୀ ହିଁ କରିବା ପାଇଁକା। ତ ଦିନ ବି ତଥାପି ଥିଲା, ତ ବାପା ଏଠି ଧୂପ ହିଁ ବୁଲେଇ ଦେଉଛନ୍ତି ଘରେ। ଆଉ ମୁଁ ଏଠି ପୁରୀ ହିଁ ବାସ ଆଗ ଗୁଳା ହିଁ କରିଦେଉଛି। ଗୁଳା କରିକି ତାପରେ ଧୀରେ ଧୀରେ କରିକି ହିଁ ବେଲିକି ହିଁ ଏବେ ଛାଣିବି। ବାସ୍ ଏମିତି ବାସ ଛୁଆମାନଙ୍କର ତ ଜନ୍ମଦିନ ଆସିଲେ ଯେ ଭାଇ ମୁଣ୍ଡରେ ପୁରା ଟେନସନ୍ ହିଁ ହେଇଯାଏ, କେମିତି ସରିବ କାମଟି। ଆଉ ଛୁଆମାନେ ତ ପୁରା ଏକ୍ସାଇଟମେଣ୍ଟ, ସିକୁ ଡୁଗୁ ଯେଉଁ ଖୁସି କି ବାପାରେ, କିନ୍ତୁ ଆମର ପଛେ କାମ କରି କରିକା ଇଏ ହେଇଯାଉଛି। ତ ବାପା ବି ବହୁତ ଇଏ କରିଛନ୍ତି। ବାସ ପୁରୀ ଦାୟିତ୍ୱଟା ମୋର ହିଁ ଥିଲା, ଆଉ ସିଏ ତାଙ୍କର କ୍ଷୀରି ଆଉ ତରକାରୀ ହିଁ କଲେ। ଆଉ ଯାହା ଯେମିତି ମୁଁ ଟିକେ ଖାଲି ଯୋଗାଡ଼ି ହିଁ ଦେଇଛି ଏମିତି। ବାସ୍ ପୁରୀ ହିଁ ସବୁ ସେମିତି ହିଁ ଧୀରେ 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 ସବୁ ଛଣାଛଣି ହିଁ କରା ମାନେ କରିଦେଲୁ। ସନ୍ଧ୍ୟା ବି ହେଇ ଆସିଲାଣି, ପୁଣି ନିଜେ ବି ରେଡ଼ି ହେବୁ, ଛୁଆମାନଙ୍କୁ ବି ରେଡ଼ି କରେଇବୁ। ଆଉ ସେ ବେଲୁନ ବି ତା ଭିତରେ ଭିତରେ ପୁରୀ ଛାଣୁଥାଉ, ପୁଣି ବେଲୁନ ବି ଯାଇକି ମଝିରେ ମଝିରେ ବି ଲଗଉଥାଉ। ବାସ୍ ଏମିତି ହିଁ ପୁଣି କେକ୍ ପାଇଁ ବି, ତାଙ୍କ କେକ୍ ପାଇଁ ବି ତ ବାପା ବି ଗଲେ ଆଣିବା ପାଇଁକା। ବାସ୍ ଏଇଠି ସନ୍ଧ୍ୟା ହିଁ ହେଇଗଲା। ଡୁଗୁର ସାଙ୍ଗମାନେ ସମସ୍ତେ ଆସି ପହଞ୍ଚିଗଲେ, ଡୁଗୁ ବି ପୁରା ରେଡ଼ି। ଆଉ ସିକୁଲର ତ ଖୁସି କହିଲେ ନ ସରେ, ସିକୁଲ ବି ପୁରା ରେଡ଼ି। ମାନେ ଏତେ ଖୁସି ମାନେ ପିଲାମାନଙ୍କୁ ଦେଖିକି ବାସ୍। ତାପରେ ଏଠି ମୁଁ ବି ପୁରା ରେଡ଼ି, ଦେଖିପାରୁଥିବେ। ମୁଁ ବି ଗୋଟେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ମୁଁ ଆଇଲି, ଆଉ ଶାଢ଼ୀ ପିନ୍ଧିକି ତ କାମ ବି କରିହେବନି, ଯେହେତୁ ପୁରୀ ବି ଆଉ ମୋତେ ଆଉ ବି କିଛି ଥିଲା ଛାଣିବା ପାଇଁକା। ତ ମୁଁ କହିଲି ନାଇଁ, ଡ୍ରେସ୍ ହିଁ ପିନ୍ଧିଦେବି। ବାସ୍ ଡ୍ରେସ୍ ପିନ୍ଧିକି ବାସ୍ ଏବେ କେକ୍ ହିଁ କଟା ହେବ। ତ ଏଠି ତା ପାଇଁ ରେଡ଼ି କରୁଛନ୍ତି ସବୁ ଛୁଆମାନେ ବି ସମସ୍ତେ ହିଁ ଆସିଗଲେଣି। ବାସ୍ ନର୍ମାଲି ଯେମିତି ଗୋଟେ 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 ସବୁ ଜାଗାରେ ଜାଗାରେ ଏମିତି ହିଁ ବେଲୁନ୍ ହିଁ ଲଗେଇ ଦେଇଛୁ। ତ ଆଉ କ'ଣ କରିବା, ବାସ୍ ଏମିତି ହିଁ। ବାସ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍ ଡୁଗୁର ଖାଲି ଏମିତି ଗୋଟେ ଯୋଡ଼େ ହିଁ ଫଟୋ ହିଁ ବାସ୍ ଉଠେଇ ଦେଇଛି। ଆଉ ଛୁଆମାନଙ୍କୁ ନେଇକି କରିବାଟା ସତ କଥା ବହୁତ ଟଫ୍, ବହୁତ ହି କ୍ରିଟିକାଲ ମୋତେ ଏଇଥରକ ହିଁ ଲାଗିଲା। ହଉ ହଉ, ଯାହା ହଉ, ଗୋଟେ ତ ଖୁସି, ଛୁଆମାନଙ୍କର ଖୁସି, ଖାଇ ପିଇକି ଯିବେ ସେମାନେ। ବାସ୍ ଏମିତି ହିଁ।
ସିକୁ ତାର କେମିତି ନାଚୁଛି, କି ଖୁସି ତାର।
ରହ ଟିକେ, ଦେ, ଦେ। ବାସ୍ ସରିଲା, ପରେ ଖାଇବୁ। କେକ୍ ଖାଇସାରେ।
ନାଇଁ ନାଇଁ, ଅଛି। ଏଠିକା, ଏଠିକା। ଏଠିକା ଧର।
ଚାଲ।
ରହିଥା, ରହିଥା।
ଆର୍ଜୁ କରିଦବା।
ହଁ, ସିକୁ ବସୁ। ଆରେ ସିକୁ ନେଇକି ଆସ।
जैसे कि आप देख सकते हो कि इधर आज बर्थडे है।
ଏ ମାମା। ଏ, ଆସୁନ।
ଯାଉଛି।
तो
ଛୁଆ ଚାଲ।
ଏପଟକୁ ଆସ, ଏପଟକୁ ଆସ, ବାବା, ଏପଟକୁ ଆସ। ଦୁବାଟେ ସାଇଡ୍ ସେପଟେ, ହଁ, ସେଇଠି ସବୁ ଯା। ଆସ, ଆସ, ଇଆଡ଼େ ଆସ।
ଦଶ, ଦଶ, ଦଶ।
ହଉ।
ହଁ, ହେଲା ହେଲା, ଆଇ ଦେଖ ଦେଖ ଦେଖ।
ରୁହ, ରୁହ, ରୁହ। ରୁହ, ରୁହ, ରୁହ।
सब बच्चा पार्टी।
ହଁ, एक लाइन एक बैठो, सबको दिया जाए।
हेलो।
हाँ? ଚକୋଲେଟ ଖାଇବ? ହଁ।
କର ସବୁ।
What's up, guys? कैसे हो?
ସମସ୍ତେ ଲାଇନ୍
तो फिर आज हम आए हैं डुगू का बर्थडे में।
तो यो गाइस।
ଏ ପାଟି ନାହିଁ।
Happy birthday to you. Happy
ତଳେ ରଖିଦିଅ, ତଳେ ସେଟା ରଖ, ସେଟା ତଳେ ରଖ, ସେଇଠୁ ଇଏ କରିବ।
ଲିଟିଲ୍, କଣ ଲାଗୁଛି? ପୁରା ଟେଷ୍ଟି। ବଢିଆ କ୍ଷୀରି, ସବୁ ଖାଇଦବ।
ପନିର ପକାଅ। ଖାଅ।
ହଁ, ସବୁ ଫିନିଶ କର। ପୁରୀ ଦେବି? ହଉ, ଦଉଛି। କଣ ହେଲା? ଓହୋ, ଖାଇବା ପିଇବା ସରିଲା। ଖାଇ ପିଇ ସାରିକି ପୁଣି ଘର ଯାହା ହେଇଥିଲା ଭଗବାନ, କ୍ଲିନ୍ ହିଁ କଲି ଘର ଆଗ। ସବୁ ଘର ହିଁ କ୍ଲିନ୍ କଲି ଆଉ ଲାଇଜଲ୍ ପକେଇକି ଆଗ ପୋଛିଲି। ମାନେ ତିନି ଥର ହିଁ ମୋତେ ଲାଗିଲା ପୋଛିବା ପାଇଁକା। ପୁରା ଅଠା ଫଟା ହିଁ ହେଇଥିଲା, କ୍ଷୀରି ଫିରି ହିଁ ହେଇଥିଲା। ମୁଁ କହିଲି କାଲି ସକାଳ ମୁଁ ପାରିବିନି, ଆଜି ନ ପୋଛିଲେ ମୋ ମୁଣ୍ଡ ଖରାପ ହେଇଯିବ। ବା ସବୁ ସଫାସଫି ଯାହା ହଉ ସରିଗଲା। ପୁଣି କାଲି ସକାଳୁ ପୁଣି ଡୁଗୁର ସ୍କୁଲ। ବାସ୍, ଯାଉଛି ଏବେ। ସିକୁଲ ତ ଶୋଇପଡ଼ିଲାଣି, ସିକୁଲକୁ ଟିକେ କ୍ଷୀରି ଖୁଆଇଦେଲି, ବାସ୍ ସିଏ ତାର ଶୋଇଲା। ଆଉ ଡୁଗୁ ତ ବାସ୍ ତାର ଖାଇଥିଲା। ଆଉ ଆମେ ବି ଯାଉଛୁ ଏଥର ଶୋଇବୁ। ଆଉ ଡୁଗୁର ଜନ୍ମଦିନର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ like, comment and subscribe my channel. Thank you, bye bye. ହଁ, ଗୁଡ୍ ନାଇଟ୍। ହଉ।
ଦେଖ ଦେଖ, ମୋ ବାପା ଗଞ୍ଜି ପିନ୍ଧିଦେଇଛି।
ହଁ, ବାବା ଗଞ୍ଜି ପିନ୍ଧିଦେଇଛି। ହଉ, 11:30 ହେଇଗଲାଣି, ଚାଲ ଯିବା ଶୋଇବା, କାଲି ସ୍କୁଲ ଯିବ ପୁଣି। ନିଦ ନାହିଁ ତା ଆଖିକି ଜମା। ହଉ, ଘର ତକ କ୍ଲିନ୍ ହେଇଗଲା, ଗୋଟେ ମନ ଶାନ୍ତି ଲାଗିଲା। ଯାହା ବି ହେଇଥିଲା ଭଗବାନ, ମୁଣ୍ଡ କିଛି କାମ କଲାନି। ଯାଉ, ସରିଗଲା, ସବୁ ସଫାସଫି ହେଇଗଲା। ବାଏ, ଏଥର ଯାଉଛୁ ଶୋଇବା। ବାଏ।